ହେଲେ ବିରାଟ, ମନଉଣା କଲେ ଅନୁଷ୍କା। କିଙ୍ଗ କୋହଲିଙ୍କ ଅଙ୍କ ବିଗାଡ଼ି ଦେଲା ଗୋଟିଏ ରନ୍। ମାତ୍ର ଗୋଟିଏ ରନ୍ ପାଇଁ 66ତମ ଅର୍ଦ୍ଧଶତକରୁ ବଞ୍ଚିତ ହେଲେ ବିରାଟ। ବିରାଟ ଅନୁଷ୍କାଙ୍କ ଯୋଡ଼ିକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଏହା ସହିତ ସେମାନଙ୍କ ମଧ୍ୟରେ ଥିବା ବୁଝାମଣା ପାଇଁ ଉଭୟଙ୍କୁ କ୍ୟୁଟ୍ କପୁଲ ମଧ୍ୟ କୁହାଯାଇଥାଏ। କୁହାଯାଏ, ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ରହିଥାଏ। ଆଉ ଏକଥାକୁ ସତ ପ୍ରମାଣିତ କରିଛନ୍ତି କିମ୍ବଦନ୍ତୀ କ୍ରିକେଟ ତାରକା ବିରାଟଙ୍କ ପତ୍ନୀ ବଲିଉଡ ଷ୍ଟାର ଅନୁଷ୍କା ଶର୍ମା। ଏଥିସହିତ ଅନୁଷ୍କାଙ୍କୁ ଯଦି କେହି କମେଣ୍ଟ ଦିଅନ୍ତି, ଏଥିପାଇଁ ବିରାଟ ଯେ କେବଳ ଅନୁଷ୍କାଙ୍କୁ ସପୋର୍ଟ କରନ୍ତି ତା ନୁହେଁ, ବରଂ ସେ କମେଣ୍ଟ କରୁଥିବା ବ୍ୟକ୍ତିଙ୍କୁ ଜବାବ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ଅନ୍ୟପଟେ କ୍ରିକେଟର ସ୍ୱାମୀ ବିରାଟ କୋହଲିଙ୍କୁ ସମର୍ଥନ ସହିତ ଚିୟର କରିବା ଲାଗି ପ୍ରାୟ ସବୁବେଳେ ଷ୍ଟାଡିୟମରେ ପହଞ୍ଚିଯାଆନ୍ତି ଅନୁଷ୍କା। ଆଉ ମ୍ୟାଚ୍ ସମୟରେ କ୍ୟାମେରାରେ କଏଦ ହୁଏ ବିରାଟଙ୍କ ଆକ୍ସନ ସହିତ ଅନୁଷ୍କାଙ୍କ ରିଆକ୍ସନ। ଗତକାଲିର ଆଇପିଏଲ୍ ମ୍ୟାଚ୍ରେ ଏଲ୍ଏସ୍ଜି ବିପକ୍ଷରେ ବିଜୟ ହାସଲ କରିଛି ଆରସିବି। ଆଉ ଏହି ମ୍ୟାଚ୍ରେ ଚେଜ୍ ମାଷ୍ଟର ବିରାଟଙ୍କ ବ୍ୟାଟ୍ରୁ ରନ୍ଆଉଟ୍ ବର୍ଷା ହୋଇଥିଲା, ଯାହାକୁ ଦର୍ଶକ ବେଶ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ଦର୍ଶକ ଗ୍ୟାଲେରୀରେ ଉପସ୍ଥିତ ରହି ବିରାଟଙ୍କ ବ୍ୟାଟିଂକୁ ଉପଭୋଗ କରିବା ସହିତ ସମର୍ଥନ ସହିତ ଚିୟର କରୁଥିଲେ ପତ୍ନୀ ଅନୁଷ୍କା। ଗତକାଲି ମ୍ୟାଚ୍ରେ କିଙ୍ଗ କୋହଲି ଛଅଟି ଚୌକା ଓ ଗୋଟିଏ ଛକା ବଳରେ 34ଟି ବଲ୍ରୁ 49 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ଆଉ ମାତ୍ର ଗୋଟିଏ ରନ୍ ପାଇଁ ଆଇପିଏଲ୍ରେ 66ତମ ଅର୍ଦ୍ଧଶତକ କରିବାରୁ ବଞ୍ଚିତ ହୋଇଥିଲେ ବିରାଟ। ତେବେ କୋହଲି କ୍ୟାଚ୍ ଆଉଟ୍ ହେବା ପରେ ପତ୍ନୀ ଅନୁଷ୍କା ମନଉଣା କରିଥିବା ଦେଖିବାକୁ ମିଳିଛି। ଆଉ ସେହି ସମୟର ଭିଡିଓ ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ସୋସିଆଲ ମିଡିଆ ୟୁଜର୍ସ କହୁଛନ୍ତି, ବିରାଟଙ୍କ ଦୁଃଖ ଓ ସୁଖ ସମୟରେ ବିରାଟଙ୍କ ସହ ଛିଡ଼ା ହୋଇ ପ୍ରକୃତ ଜୀବନ ସାଥୀର ଭୂମିକା ନିଭାଇବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅନୁଷ୍କା। ବ୍ୟୁରୋ ରିପୋର୍ଟ, ରାଜ ଲାଇଭ୍।